ତ ଭାଇମାନେ, ଭାବିଥିଲି ଯେ ବାଳ ହେତୁବାଦୀମାନଙ୍କ ବିଷୟରେ ଆଉ ଭିଡ଼ିଓ ବନେଇବିନି, କିନ୍ତୁ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି।
मगर क्यों?
କାହିଁକି ନା ଯେତେବେଳେ ଧର୍ମ ଉପରେ ଏଇ ବାଳମାନେ ଯେଉଁ ବାହାରିଛନ୍ତି, ଯେତେ ଥର ଆଙ୍ଗୁଳି ଉଠେଇବେ ନା, ଆମ ଭଳି ୟୁଟ୍ୟୁବର ସେତେ ଥର ସେମାନଙ୍କର ପଟେ ମାରିବା ପାଇଁ ଯିବୁ।
चपाचप चपाचप ऐसा करके।
ତ ବର୍ତ୍ତମାନ ଜଣେ ବାହାରିଛନ୍ତି ଲେଡି ମାଓବାଦୀ,
क्या बोला तूने?
ସରି, ଲେଡି ହେତୁବାଦୀ। ସିଏ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣିବା।
ତମେ କିଏ? ତମେ ଆମକୁ କହିବ? ଆମ ଇଚ୍ଛା ଆମେ ଯାହା ପିନ୍ଧିବୁ, ଆମ ଇଚ୍ଛା ଆମେ ଯାହା ନ ପିନ୍ଧିବୁ। ଆମେ ସିନ୍ଦୁର ପିନ୍ଧିବୁ, ମଙ୍ଗଳସୂତ୍ର ପିନ୍ଧିବୁ, ପିନ୍ଧିବୁ ୟା ନ ପିନ୍ଧିବୁ, ଆପଣ କିଏ ଆମକୁ କହିବା ପାଇଁ? ଆପଣଙ୍କ ସେ ଅଧିକାର କିଏ ଦେଲା?
ମ୍ୟାଡ଼ାମ, ଆପଣ ଶଙ୍ଖା ସିନ୍ଦୁର ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, ଡ୍ରେସ୍ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ,
बड़ा हरामी हो बेटा।
ଖାଲି ଏତିକି କହିବି, ଆମର ଓଡିଆ ସଂସ୍କାରରେ କୁହାଯାଇଛି ଯେ ନାରୀମାନେ ଶଙ୍ଖା ସିନ୍ଦୁର ପିନ୍ଧିବା କଥା। କିନ୍ତୁ ସେଇଟା ବି ତମମାନେ ମାନୁନ। କାହିଁକି ନା ତମମାନେ ଯୋଉ ବାହାରିଛ ବାଳ ହେତୁବାଦୀ, ସାଇନ୍ସ ପଛରେ ପଡ଼ିଛ, ସଂସ୍କୃତି ଜିନିଷଟା କିଛି ମାନୁନ। ଆଉ ଯୋଉ କହିଲ ଆମକୁ କିଏ ଅଧିକାର ଦେଲା ତମକୁ କହିବା ପାଇଁ, ଫାଷ୍ଟ ଅଫ୍ ଅଲ୍ ମୁଁ ତମକୁ ଗୋଟେ କଥା କହି ରଖୁଛି, ତମକୁ କିଏ ଅଧିକାର ଦେଲା ଆମ ଭଗବାନଙ୍କୁ ଇଡିଅଟ କହିବା ପାଇଁ, ଆମ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମକୁ ମର୍ଯ୍ୟାଦା ପୁରୁଷୋତ୍ତମ ନୁହେଁ ବୋଲି କହିବା ପାଇଁ, ଆଉ ସୂର୍ଯ୍ୟ ପରାଗରେ ବିରିୟାନୀ ଖାଇବା ପାଇଁ, ଏସବୁ ତମମାନଙ୍କୁ କିଏ ଅଧିକାର ଦେଲା?
ପିନ୍ଧିବୁ, ଆମେ ସିନ୍ଦୁର ପିନ୍ଧିବୁ, ମଙ୍ଗଳସୂତ୍ର ପିନ୍ଧିବୁ, ପିନ୍ଧିବୁ ୟା ନ ପିନ୍ଧିବୁ, ଆପଣ କିଏ ଆମକୁ କହିବା ପାଇଁ? ଆପଣଙ୍କ ସେ ଅଧିକାର କିଏ ଦେଲା?
ତମମାନଙ୍କୁ କିଏ ଅଧିକାର ଦେଲା ଧର୍ମ ବୋଲି କିଛି ଜିନିଷ ନାହିଁ ବୋଲି ଏକଥା କହିବା ପାଇଁ? ତମମାନଙ୍କୁ କିଏ ଅଧିକାର ଦେଲା, ଏଇ କଥାଟା ଫାଷ୍ଟ କୁହ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ମୋ ନାଁ ହେଉଛି ତମନ୍ନା, ତମନ୍ନା ଭୋଇ। ଆଉ ଆପଣ ମୋତେ ଗୋଟେ ହେତୁବାଦୀ ତौर पे ଚିହ୍ନିଥିବେ, ହେଲେ
ହଁ, ତୁ ତ ଗୋଟେ ବହୁତ ବଡ ମୁଣ୍ଡି ନା, ତତେ ସମସ୍ତେ ଚିହ୍ନିଥିବେ, ତତେ ସମସ୍ତେ ଜାଣିଥିବେ।
गजब बेइज्जती है।
ମା ଭଉଣୀ ଭାଷା କହିକି କହୁଛନ୍ତି, ଆମ ବଡି ସେମିଂ କରିଛନ୍ତି ଆଉ ଆମ କ୍ୟାରେକ୍ଟର ଉପରେ କହୁଛନ୍ତି। ମୁଁ
ଆରେ ଭଉଣୀ, ଟିକେ ରହିଯାଅ। ତମେ ଯୋଉ କହିଲ ତମ ବଡି ସେଭ୍ କଥା, ଏ କଥା ତ ସନ୍ତୁ ଭାଇ କିଛି କହିନାହାନ୍ତି। ସନ୍ତୁ ଭାଇ କଣ କହିଛନ୍ତି, ଭାଇମାନେ ଏଇ ଭିଡିଓଟା ଦେଖ।
ତୁ ବିଶ୍ୱାସ କରୁନୁ ଭଗବାନ ଅଛନ୍ତି ବୋଲି। ଆଚ୍ଛା, ତୁ ଡ୍ରେସଟା କାହିଁ ପିନ୍ଧୁଛୁ? ଡ୍ରେସ୍ ପିନ୍ଧିବା ପାଇଁ ସାଇନ୍ସ କହୁଛି ଯେ ଡ୍ରେସ୍ ପିନ୍ଧିକି ବୁଲ? ସାଇନ୍ସ ତ ସେଗୁଡ଼ାକୁ ଦେଖେନି। ଯେମିତି ହଉ ବୁଲିବାର ଅଛି, ଫିଜିକାଲି ଆମ ଦେହ ଠିକ୍ ରହିଲେ ଗଲା, ଖାଇବା ପିଇବା ଠିକ୍ ରହିଲେ, ଦେହ ଠିକ୍ ରହିଲେ ଗଲା। ଡ୍ରେସ୍ ପିନ୍ଧିବା କଥା କୋଉଠି ସାଇନ୍ସରେ ଅଛି?
ସନ୍ତୁ ଭାଇ ଏଇ କଥାଟା କହିଲେ ଯେ ତମମାନେ କାହିଁକି କପଡ଼ା ପିନ୍ଧୁଛ। ତ ଏଥିରେ କଣ ସେଭ୍ କଥା, କଣ ସ୍ତ୍ରୀ ଲୋକଙ୍କୁ ଟ୍ରୋଲ କରିବା କଥା ତ କୁହାଯାଇନି।
ଆଜି ମୁଁ ଗୋଟେ ଏତଲା ଦେଇଛି ତାଙ୍କ ଅଗେନଷ୍ଟରେ, ରୋମିଓ ସାଣ୍ଟିଙ୍କ ଅଗେନଷ୍ଟରେ। ଆଉ ମୁଁ ଚାହୁଁଛି କି ୟା ଉପରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ, କାହିଁକିନା ଏଇଟା ଖାଲି ମୋ ପାଇଁକି ନୁହେଁ, ଏଇଟା ଖାଲି ତମନ୍ନା ଭୋଇଙ୍କ ପାଇଁକି ନୁହେଁ।
मेरे को इस बार रिस्क लेने का ही नहीं है, बिल्कुल रिस्क नहीं लेने का है। पता है, पुलिस ने हमको एक बार तो हेमलेट में देखा है, अब दूसरी बार भी हेमलेट पहन के गया तो पूरा फंसेगा ना।
ଏଇଟା ସମାଜର ସବୁ ସ୍ତ୍ରୀଙ୍କ ପାଇଁକି, ଯେଉଁମାନେ ଦିନକୁ ଦିନେ ଏମିତି ସୋସିଆଲ ଟ୍ରୋଲିଂର ସାମ୍ନା କରୁଛନ୍ତି।
ଆବେ, ସମାଜର ସବୁ ସ୍ତ୍ରୀ ଲୋକ କଥା କହୁଛ। ସମାଜର ସବୁ ସ୍ତ୍ରୀ ଲୋକମାନେ ସୂର୍ଯ୍ୟପରାଗ ବୋଲି ମାନନ୍ତି, ଉପବାସ ରହିଥାନ୍ତି। ଆଉ ତମ ଭଳିଆ କିଛି ବିଛୁଆତି ବାଳବାଦୀ ମାନେ ଯୋଉମାନେ ଏସବୁ ମାନୁନ ନାହିଁ ତ ପରମ୍ପରାରୁ ଲେଖି ଆସିଛି ଯେ ସୂର୍ଯ୍ୟପରାଗ କଣ, କଣ ପାଇଁ ଲୋକ ଉପବାସ ରହିବା ଦରକାର, କଣ ପାଇଁ ଚିକେନ ମଟନ ଭୋଜନ କରିବା କଥା ନୁହେଁ। ଆଉ ତମମାନେ କୋଉଠୁ ଛୁଡ଼ି ଚାଲି ଆସିଲ?
कंट्रोल।
ଆମର ଏଇ ହିନ୍ଦୁ ଧର୍ମରେ ସୂର୍ଯ୍ୟପରାଗ ବୋଲି ଲୋକମାନେ ମାନନ୍ତି, ଉପବାସ କରନ୍ତି, ଧର୍ମକୁ ମାନନ୍ତି, ତମ ଭଳି ଧର୍ମଦ୍ରୋହୀ ନୁହେଁ।
सही पकड़े हैं।
କେବଳ ସିଏ ନୁହଁ, ସେଇଭଳି ଭାବରେ କେତେକ ୟୁଟ୍ୟୁବର ସମାଜରେ ଅଛନ୍ତି, ଯେଉଁଭଳି ପବ୍ଲିସିଟି ପାଇବା ପାଇଁ କି କିଛି ପଇସା ପତ୍ର ରୋଜଗାର କରିବା ପାଇଁ କି
मस्त जोक मारा रे या।
ସେମାନେ ଏଇଭଳି ନାରୀମାନଙ୍କୁ, ମହିଳାମାନଙ୍କୁ, ଝିଅମାନଙ୍କୁ ସର୍ବସାଧାରଣ ଅପମାନିତ କରୁଛନ୍ତି।
ଆରେ, ବୁଢା ମୁଣ୍ଡରେ ବାଳ ନାହିଁ, କିନ୍ତୁ ପାନିଆ ଚାଲୁଛି ସାଇଁ ସାଇଁ। ଆଜ୍ଞା ବାଳ ମଉସା, ଆପଣ ଯୋଉ କହିଲେ ଟଙ୍କା କଥା, ହଁ ମାନୁଛେ, ଆମେ ୟୁଟ୍ୟୁବରୁ ଭିଡ଼ିଓ କରୁଛେ ୟୁଟ୍ୟୁବରୁ ଟଙ୍କା ପାଇବା ପାଇଁ। ଆଉ ଆପଣମାନେ ଯେଉଁ କାମ କରୁଛନ୍ତି, ଫ୍ରିରେ ଚିକେନ ବିରିୟାନୀ ଖାଇବା ପାଇଁ ୟା ଘର ତା ଘର ମୁହଁ ମାରୁଛନ୍ତି। ଆପଣ ଯେଟା କରିବେ ଠିକ, ଆମେ ଯେଉଁଟା କରିବୁ ଭୁଲ। ଆମେ ତ ଧର୍ମ ବିରୁଦ୍ଧରେ ଲଢୁଛେ, ଆଉ ଆପଣ ଫ୍ରି ଚିକେନ ବିରିୟାନୀ ଖାଉଛନ୍ତି। ଆଜ୍ଞା, ଆପଣଙ୍କ ପରି ବାଳବାଦୀ ଧର୍ମ ଉପରକୁ ଆଙ୍ଗୁଳି ଉଠେଇବା ପାଇଁ ଆସିବ, ଆଉ ଆମେ ସେଇ ଧର୍ମକୁ ବଞ୍ଚେଇବା ପାଇଁ ଆମେମାନେ ତୁମମାନଙ୍କ ଉପରେ ଆଙ୍ଗୁଳି ଉଠେଇ ପାରିବା ନାହିଁ? ତମେମାନେ କଲେ ଲୀଳା ଆଉ ଆମେ କଲେ କୀଳା।
अरे हाँ भाई, हाँ।
ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଯେଉଁ ଅର୍ଗାନାଇଜ ହେଉଛି, ଆମେ ଏଇ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଆମ ସମାଜକୁ କି ଯାହା ଆପଣ ଗୋଟେ ଧର୍ମ ନାଁରେ କିମ୍ବା ଗୋଟେ ପରମ୍ପରା ନାଁରେ, ଗୋଟେ ଅନ୍ଧବିଶ୍ୱାସ, ଅନ୍ଧଶ୍ରଦ୍ଧା ନାଁରେ ଲୋକଙ୍କୁ ଡରେଇକି ରଖୁଛନ୍ତି, ଧମକେଇକି ରଖୁଛନ୍ତି।
ତୁମମାନଙ୍କ ପରି ମୁଣ୍ଡିମାନେ ଯେମିତି ଧର୍ମକୁ ନ ମାନିବ, ଆମ ଭଳି ୟୁଟ୍ୟୁବର ତୁମମାନଙ୍କ ଗାଣ୍ଡି ଫଟେଇବା।
ଇଏ ହେଲା ଜଣେ ମହିଳା ହେତୁବାଦୀ, ମାନେ ମହିଳା ବାଳ ହେତୁବାଦୀ। ଆଉ ଏଠି ଚାଲିଛି ହେତୁ ସଂଘ। ହେତୁ ସଂଘ ମାନେ ଧର୍ମକୁ ଦୁନିଆରୁ ହଟେଇବା ପାଇଁ ଏମାନଙ୍କର ଗୋଟେ ସଂଗଠନ ଚାଲିଛି। 8-10 ଜଣ ମିଶିକି ଏଠି ଗୋଟେ ସଂଗଠନ କରୁଛନ୍ତି, ଧର୍ମକୁ ଦୁନିଆରୁ ହଟେଇ ଦେବେ ଆଉ ଫ୍ରିରେ ଚିକେନ ବିରିୟାନୀ ଖାଇକି ସୋସିଆଲ ମିଡିଆରେ ଛାଡ଼ିବେ, ମିଡିଆ ବାଲାଙ୍କୁ ଡାକିକି ଏଠି ଗୋଟେ ଗୋଟେ ନାଟକ କରିବେ।
मार साले का खोपड़ी तोड़, खोपड़ी तोड़ साले का।